ଭାଇକୁ ହତ୍ୟା କରିଦେଲା ଭାଇ। ଜମି ବାଡ଼ିକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ଏବେ ଏହା ଉଗ୍ର ରୂପ ନେଇ ଭାଇକୁ ନୃଶଂସ ଭାବରେ ହତ୍ୟା କରିଦେଲା ଭାଇ। ବଲାଙ୍ଗୀର ଜିଲ୍ଲା ପଇଁତଲା ଥାନା ଅଧୀନରେ ଥିବା ଅଏଲାସାରୀ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ଗାଁରେ ହତ୍ୟାକାଣ୍ଡ ଘଟିଯାଇଛି। ଭାଇ ଭାଇ ଭିତରେ ହୋଇଛି ଗଣ୍ଡଗୋଳ। ଏହି ଗଣ୍ଡଗୋଳରେ ଜଣଙ୍କର ଜୀବନ ଯାଇଛି। ମୃତକ ଜଣକ ହେଲେ ସମୀର ଭୋଇ। ଅପରପକ୍ଷେ ହତ୍ୟା କରିଥିବା ଦୀପକ ଭୋଇ କୁଆଡ଼େ ଫେରାର ହୋଇଯାଇଛି। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତର ବାପା କାଳିଆ ଭୋଇ ଏବଂ ମା ପଙ୍କଜିନୀ ଭୋଇ ପୁଇଁତଲା ଥାନାରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ ହତ୍ୟା କରିଥିବା ଭାଇ ଦୀପକ ଫେରାର ହୋଇଯାଇଛି। ମୃତକଙ୍କ ସ୍ତ୍ରୀ ଦାବି କରିଛନ୍ତି କି ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଘଟଣା ଏଇଟା ନାତିକି ମାରିଦେଲେ।
ନାତି ନା କେନ୍?
ହଁ।
ନାତି ନା କେନ୍?
ନାତି ନା ସମୀର ଭୁଏ।
କିଏ ମାରିଲା?
ମୋର ବାପ ପୁଅ ମାରିଦେଲେ, କାଳିଆ ଆର୍ ତାର କନ୍ୟା ପଙ୍କଜିନୀ ହୁଏ ଆର୍ କାଳିଆ ଭୁଏ ମାରିଦେଲେ।
କେତେବେଳେ ଘଟଣା ଏଇଟା?
ଯାହା 9, 10, 9 ବଜେର ଘଟଣା।
ଘଟଣା କାଣା ହେଇଛି, ମୋର୍ ଠାନେ କୁହାକୁହି ହେଲେ ଯେ ଆଜ୍ଞା ତାମାନେ ଆସିଲେ ଆରୁ କିନି ବେଲେ ଆମକୁ ପିଟି ବସଲେ। ତେହେରୁ ମୋର୍ ଠାନେ କଥାବାର୍ତ୍ତା ଆମକୁ କହୁଛନ୍ ବୋଇଲେ ଆଜ୍ଞା ମାନେ ଆଇଲେ ଆର୍ ପିଟି ବସଲେ ହେନ୍ତା କରି। ସେ ଦୀପକ, ପଙ୍କଜିନୀ, କାଲିଆ ଆଇଲେ ଆର୍ ପିଟି ବସଲେ। ଦୀପକ, ସେ ଦୀପକ କିନି ଆଜ୍ଞା ଟଙ୍ଗିଆ ଧରିକି ଚୋଟ ମାରିଦେଲେ ହେଟା ବେକେ ବେଲେ ଛଡ଼େଇ ବି ନି ପାରଲୁ, ହେ ପେଲେ ସେଇଗଲେ।
ତେବେ ଗଣ୍ଡଗୋଳ ହେବା ସମୟରେ ଅଭିଯୁକ୍ତ ଦୀପକ ଏକ ଟାଙ୍ଗିଆ ଧରି ମୃତ ସମୀରଙ୍କ ବେକରେ ପ୍ରହାର କରିଥିଲେ। ଫଳରେ ସମୀର ସେଇଠି ହିଁ ଆଖି ବୁଜି ଦେଇଥିଲେ। ତେବେ ଦେଖିବାକୁ ରହିଲା ଫେରାର ହୋଇଥିବା ଅଭିଯୁକ୍ତ ଦୀପକକୁ କେବେ ଗିରଫ କରୁଛି ପୋଲିସ।
ହେଟା ତ ହେତେ ନି ଜାନି ମୁଇଁ, ଖାଲି କହୁଛନ୍ ଯେ ତାର୍ କାକା ଆଉ ତାକର୍ କାକା ନାଁ କାଲିଆ ଭୋଇ ଆଉ ତାକର୍ ପୁଅ ଆଉ ତାକର୍ ମା ବୋଇଲେ ସେ କାଲି ତିନିଟା ମିଶିକରି ସେ ସମୀର ଭୋଇକେ ମାରିଛନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।